ଭିନ୍ନକ୍ଷମ ଲକ୍ଷ୍ମୀକାନ୍ତଙ୍କ ପାଇଁ ଆବାସ ସାତସପନ। ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବତା କେତେ ଦୂରରେ ତାହା ବୁଝାପଡ଼େ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ଭିନ୍ନକ୍ଷମ ଲକ୍ଷ୍ମୀକାନ୍ତ ରାଉତଙ୍କ କ୍ଷେତ୍ରରେ। ରାହାଞ୍ଜ ପଞ୍ଚାୟତର 4 ନମ୍ବର ୱାର୍ଡ କୃଷ୍ଣଚନ୍ଦ୍ର ରାଉତଙ୍କ ମଝିଆ ପୁଅ ଲକ୍ଷ୍ମୀକାନ୍ତ ରାଉତ କାମଧନ୍ଦା ଆଶାରେ ଦାଦନ ଖଟିବାକୁ ଚେନ୍ନାଇର ଏକ ସୂତାକଳରେ କାମ କରନ୍ତି। ସେ ଯାହା ରୋଜଗାର କରନ୍ତି, ଚାରି କୁଟୁମ୍ବ ପ୍ରତିପୋଷଣ କରୁଥିଲେ। 2014 ମସିହାରେ ମେସିନ୍ରେ କାମ କରୁଥିବା ବେଳେ ବାମ ହାତ ପାପୁଲି ହରାଇ ବସିଥିଲେ। ସେ ସେଠାରୁ ଗାଁକୁ ଫେରିଆସି ଛୋଟ ଛୋଟ କାମ କରି ସଂସାର ଚଳାଉଥିଲା ବେଳେ 2017 ମସିହାରେ ନିଆଁ ଲାଗି ଘରଟି ସମସ୍ତ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଏପଟେ ଭିନ୍ନକ୍ଷମ ଘର ପୋଡ଼ି କାଗଜପତ୍ର ଧରି ସରପଞ୍ଚ, ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ସବୁ ଅବଗତ କରାଇଥିଲେ। ସମସ୍ତେ ଆଶ୍ୱାସନା ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ବଡ଼ ବଡ଼ିଆ ଇନ୍ଦିରା ଆବାସ ମିଳୁଥିବା ବେଳେ ଗରିବମାନଙ୍କୁ ଅଣଦେଖା କରିବାର ମାନେ କ'ଣ? ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତାଙ୍କ ଅସୁବିଧାକୁ ହୃଦୟ କରି ଗୋଟିଏ ଚିଠି ନମ୍ବର 6310/20/12/2019 ବିଡିଓଙ୍କୁ ଗୋଟିଏ ଚିଠି କରିଥିଲେ। ସେ ଚିଠି ଚିଠିରେ ହିଁ ରହିଗଲା। କେବେ ମିଳିବ ଆବାସ ତାହା ଦେଖିବାକୁ ବାକି ରହିଲା।
ନାମ ଆଶିଷ ରାଉତ। ମୁଁ ରାହାଞ୍ଜ ଗ୍ରାମର ଗୋଟେ ବାସିନ୍ଦା। ଆମକୁ 5 ବର୍ଷ ହେଲା ଘର ପୋଡ଼ିଗଲାଣି। 5 ବର୍ଷ ହେଲା ବାପା ବିଡ଼ିଓଠୁ କଲେକ୍ଟର ଦୌଡ଼ି ଦୌଡ଼ି ଘର ଖଣ୍ଡେ ମିଳିଲା ନାହିଁ। ପାଣି କାଦୁଅରେ ଆମେ କେତେ କଷ୍ଟରେ ରହିଥାଉ, ତାହା ଆମକୁ ହିଁ ଜଣା। ଆମର ରାଜାନା, ଆମେ ତାଙ୍କ କତିକି କେତେ ଥର ଗଲା ସେ କହୁଛି ଆଜି ଦେମି, କାଲି ଦେମି, କାଲି ଦେମି କହି କହି ଆମକୁ ଭଣ୍ଡଉଛି। ଆମେ କଲେକ୍ଟର କତିରୁ ବସାଇଲୁଣି 5 ଥର, କିନ୍ତୁ ସେ ଆମକୁ ଛେକାରେ ଉଠେଇ ଆଣିଲେ। ପୁଣି ଗଲାରୁ ଆମେ କଲେଜ ପଚାରିଲେ ଲୋକ ଯେମିତି ତମ ଗାଁ ଗ୍ରାମରେ କ'ଣ ଲୋକ ଆସି ବସିଛନ୍ତି, ତମେ କ'ଣ କରୁଛ? ସେ କହିଲେ କଲେକ୍ଟର କତିକି ଯାଇଛନ୍ତି, କଲେକ୍ଟର ତାଙ୍କୁ ଘର ଦେବ। ସେ ଆମକୁ କେତେ ଥର ଭଣ୍ଡେଇ ସାରିଲେଣି। ଆମକୁ ଆଜି ଦେମୁ, କାଲି ଦମୁ, ଆଜି ଦମୁ କହି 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 ଆମକୁ 5 ବର୍ଷ କାଳ ଭଣ୍ଡେଇ ସାରିଲାଣି। ଆମେ କେତେ ପାଣି କାଦୁଅରୁ ଆମେ କେତେ କଷ୍ଟରେ ରହୁଛୁ, ତାହା ଆମକୁ ହିଁ ଜଣା। ମୋର ଛୋଟ ଭାଇଟେ, ସେ କେତେ ବାପା କେତେ ଖଟି ଖଟି ତାକୁ ପଢ଼ାଉଛନ୍ତି ଓଡ଼ିଶା ବ୍ରିଗେଡ଼ ସ୍କୁଲରେ, କିନ୍ତୁ ସେ ତାଙ୍କ ଯେଉଁ ଖଟି ମୂଲ୍ୟଟା ବାପା ହିଁ ଜାଣିଛନ୍ତି। କିନ୍ତୁ ଆମର ବଡ଼ ବଡ଼ ଲୋକଙ୍କ ପାଇଁ ଘର ଅଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ଘରଟିଏ ନାହିଁ।
ତେଣୁ ମୁଁ ବିନୀତ ଅନୁରୋଧ କରୁଛି।
ତେଣୁ କହୁଛି, ଆମକୁ ଗରିବ ଧନୀ ଲୋକଙ୍କ ପାଇଁ ଯଦି ଘର ଅଛି, ଗରିବ ଲୋକଙ୍କ ପାଇଁ କ'ଣ ଘର ନାହିଁ? ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଘରଟିଏ ଦରକାର। ଘର ନହେଲେ ଆମେ ଚଳିପାରିବୁ ନାହିଁ, କିଛି କରିପାରିବୁ ନାହିଁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଘରଟିଏ ଦରକାର।